ମୁଁ କିଛି ବୁଝିପାରୁନି।
ହେ ମୋ ଭାଇଆ।
ମୁଁ ବୁଝିପାରୁନି ତମ ଡିଫେକ୍ଟଟା କଣ?
ମୋ ଧନ ସକାଳିଲ ମୋ ଭାଇଆ ମାଳି। କେତେ ସାରଦାରେ ମୋ ବାପା ଶାଳ ଗଛ ପରି ବର ବାଛିକିରି ବାଦେଇଥିଲା ମୋ ବୋଉ। କଟି ବାଇଶି ଭଳିଆ ସେ ଗୋଟ ଗୋଟିଆ ଟଙ୍କା ଦେଖିକିରି ବାଦେଇଥିଲା ଲୋ ବାପା। ଆଜି ସେ ଗୋଟିରେ ପୋକ ଲାଗିଲା ଲୋ ମୋ ବାପା। ଯୋଗଡ଼ି ଝିଆରେ କଣ ପେଟ ଫୁଲିଗଲାଣି? ଏଇଟା ଫପେଇ ଦେଲା ନା କଣ ନା ଫୁଲି ଯାଇଛି? ଯୋଗଡ଼ି ଝିଅ, ମରି ଯାଉନଥିଲି, ଏଡେ ବଡ ପେଟୁଟା ବାହାର କରୁଛୁ। ତୋ ବେଳକୁ ତୁ ବାହାର କରିଦଉଛୁ, ମୋ ପେଟୁଟାକୁ ଟିକେ ତରୁଟିଏ ପାଇଁ ଫୁଲେଇ ପାଇଲୁ ନାହିଁ। ହଁ, ଯୋଗଡ଼ି କିଆ ଜଗରି ମତେ ମାଇଲୁ ନରିରେ ଯୋଗଡ଼ି କିଆ। ଏ ବାପା, କେମିତିଆ ଟୋକାଟାକୁ ବା ଦେଇଥିଲା, ଶଙ୍କର ସଂସାର କରିଲା ବେଳକୁ ଟିକେ ବି ରହିଲା ନାହିଁ। କେମିତି ଶାଳ ବୋଲା ଭଳିଆ ଜଗ, କି ପୁଟି, କେମିତିଆ ଗୋଡ଼, କେମିତି। ହେଲୋ ହେଲୋ ବାପା ଲୋ, ମୋ ସ୍ୱାମୀ ପୁରା ଖାଡ଼ି ହେଇଗଲା। କେତେବେଳଠୁ ମରିକି ପଡ଼ିଛି, ଖାଡ଼ି ହେଇଗଲା ଲୋ।
ଆଚ୍ଛା ଭାଉଜ।
ଉଠେଇ ଦେଲା ବେଳକୁ ଉଠି ଯାଉଛି, ପକେଇ ଦେଲା ବେଳକୁ
ଭାଉଜ, ତମ ଡିଫେକ୍ଟଟା କଣ?
ଏ ମୋର ଡିଫେକ୍ଟ କଣ? ମୋ ସ୍ୱାମୀ ମୋ ଯାଇଛି, ମୋ ହୃଦ ଫାଟି ଯାଉଛି।
ଫାଟି ଯାଉଛି?
ମୋର ଡିଫେକ୍ଟ, ମୋ ଭାଇଆ ମାଳି, କେତେ ସରଦାରେ ମୋ ବାପା ବା ଦେଇଥିଲା ଲୋ ମୋ ଭାଇଆ ମାଳି। ସୁଖରେ ସଂସାର କରିବି ବୋଲି ଲୋ ମୋ ଭାଇଆ ମାଳି, ଲୋ ଅଧା ବାଟରେ ମତେ ବସେଇ ଦେଲୁ ଲୋ ମୋ ଭାଇଆ ମାଳି। ଯଦି କୋଟି ଭାଇଛି ଭଳିଆ କୋଟି ଗୋଟିଆ ଟଙ୍କା ଦେଖି ବା ଦେଇଥିଲା ମୋ ବାପା। ଯୋଗଡ଼ିଖିଆ, ତୁ ମରିଗଲୁନୁ, ମା ପେଟରୁ ଆଡ଼ ଦେଇ ମରିଗଲୁନୁ, ମତେ କାହିଁକି ଏମିତି ଦଗନ କଲୁ? ସେ ଯୋଗଡ଼ିଖିଆ ବାଡ଼ିଖିଆ, ତୋ ମନରେ ତ ଏଇଆ ଥିଲା, ମୋ କୋଳରେ ତ ପିଲାଟିଏ ଦେଇପାରିଲୁ ନେଇ, ଶେଷକୁ ମତେ କାହିଁକି ଏମିତି କରିକି ଲୋକ ହସା କରେଇଲୁ? ବୋଉ, ଅଭାଗିନୀ କପାଳ।
ଆରେ କାଇଁ ସେମିତି ହଉଛ? ତମ ଡିଫେକ୍ଟଟା କୋଉଠି?
ଡିଫେକ୍ଟ ମତେ ପଚାରନି, ମୋ ଛାତି ଫାଟି ଯାଉଛି। ମୋ ସ୍ୱାମୀ ଆଜି ନାହିଁ, ମୋ ଛାତି ଫାଟି ଯାଉଛି। ସବୁ ସେଇ ଲକ୍ଷଣୀ ପାଇଁ, ସବୁ ତାରି ପାଇଁ, ତାରି ପାଇଁ ଆଜି ମୋ ସ୍ୱାମୀ ମରଣ ମୁହଁକୁ।
ଆରେ କିଏ ସେ?
ସେଇ ଲକ୍ଷଣୀ ଟୁପୁସି ବହି।
କିଏ ଆଇଲେଣି?
କାଇଁ ଛାଡ଼ି ଚାଲିଗଲୁ ମତେ? ବର୍ଷ ଚାରିଟା ଛୁଆ ଦେଲୁ, ଦାଣ୍ଡରେ ଗଲୁ ଲୋ। ବାଡ଼ି ବସା କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ମତେ? ଏଇ, ତମେ କଣ ଏମିତି କାଠି ହେଇଗଲ? ଦେଖ, ଦିନ ଥିଲା ତମେ ମୋ ପାଇଁ କାନ୍ଦି କାନ୍ଦି କଦଳୀ ଆଣୁଥିଲ, ଆଜି ମୁଁ ତମ ପାଇଁ କଦଳୀ ଆଣିଛି। ତମେ ଭଲ ପାଅ ବୋଲି ମୁଁ କଦଳୀ ଆଣିଛି। କେତେ କଦଳୀ ମୋ ଜୀବନ ସାରା ତମେ ଖାଇବାକୁ ଦେଇଥିଲ, ଆଜି ଶେଷ ବେଳରେ ମୁଁ ତମ ପାଇଁ ଗୋଟେ କଦଳୀ ଆଣିଛି। ଏଇଠି ବା, ତେବେ କଣ ଆଖି ମେଲା କରି ମରିଛ? ମୁଁ ଜାଣିଥିଲି ବା, ମୋ ସ୍ୱାମୀ ଦୁନିଆରେ ସବୁ ଦେଖୁଥିଲା, ଦିନ ଥିଲା ସିଏ ସବୁ ଦେଖୁଥିଲା ଲୋ। ସେଇଥିପାଇଁ ଆଖି ମେଲା କରିଛ ମୋରି ଇଏକୁ ଦେଖିବ ବୋଲି ଲୋ। କଣ?
ଲୋ, ତୋରି ପାଇଁ, ତୋରି ପାଇଁ ମୋ ସ୍ୱାମୀ ଆଜି ମରଣ ମୁହଁକୁ ଗଲା।
ମତେ ତ ଜୀବନ ସାରା ରଖିଦେଇ ଆଇଥିଲା। ତୋରି ପ୍ରେମରେ ପଡିକି ସିଏ ମତେ ଭୁଲିକିରି ଏଠି ରହିଲା ବୋଲି ତାର ଦଶା ଏଇଆ ହେଲା।
ତୋର ସେଟା ଡିଫେକ୍ଟ ଥିବ, ମୁଁ ପରା ଚାରିଟା ଛୁଆର ମା, ମତେ କରିକିରି ଯାଇଛନ୍ତି।
ଏଇ।
ହେଇବା, ତମେ ବଞ୍ଚିଥିଲେ ତାକୁ କହିଥାନ୍ତ ତମେ ଜଣେ ପରିଶ୍ରମୀ ପୁରୁଷ ବୋଲି। ସେ କହୁଛି ଯେ କୁଆଡେ ତମର କୁଆଡେ ଡିଫେକ୍ଟ ଥିଲା।
ତାରି ଡିଫେକ୍ଟ ପାଇଁ ମୋର ଇଏ ଅବସ୍ଥା। କାଇଁ, ମୋର କଣ ସବୁ ଠିକ ନଥିଲା? ଡାକ୍ତର ବା କହିଲେ ଏଇ ବାଡ଼ିକିଆର ସବୁ ଯାକ ଦୋଷ। ମତେ ଯେମିତି କରିଦେଇଥିଲା ଯୋଗନ ଶେଷ
କରିବି? ଏ ଆଗରୁ ଶୋଷିତ ଦେଇଛି ମୋ ସ୍ୱାମୀ, ପଦମ ପାଖୁଡ଼ା ପରି ହେଇଥିଲା ମୋ ସ୍ୱାମୀର ଗୋଡ଼, ଏବେ କଣ ଝୁଣୁକା ପରି ନାଟି ହେଇଗଲା। ହେଇବା, ତମେ କଣ ଟେକୁଛ? ପକେଇ ଦିଅ।
ଖାଡି ହେଇଗଲାଣି ଲୋ ସତର କାଇ, ଖାଡି ହେଇଗଲାଣି, ଖାଡି ହେଇଗଲାଣି। ଆଟୁକୁରି ମୋରି ଦାଦାରେ ଭାଗ ବସେଇଲୁ, ଦେଖିଲୁ, ତୁ ତ ହେଲୁ ହେଲୁ, ମତେ ବି କରେଇଲୁ।
ତମେ ମଲା ବେଳେ ମତେ ଟିକେ କହିପାଇଲନି? ମୁଁ ବରଂ ଆଗରୁ କଣ ଗୋଟେ ବ୍ୟବସ୍ଥା କରିଥାନ୍ତି ତମ ମନ ଖୁସି ହେଲା ଭଳିଆ।
ହେଲୋ, ହେ ହେ ସତର ଖାଇ ଇଲୋ, ତୁ କଣ ବ୍ୟବସ୍ଥା କରିନଉ? ମୁଁ ତ ଦେଖିଲି, ପରୀକ୍ଷା କଲି, ମୋ ଆଡେ ତ କିଛି ଫଳିଲାନି, ତୋ ଗଛରେ କେମିତି ଚାରି ଚାରିଟା ଫଳ ଫଳିଗଲା ବା? ଇଲୋ, ତୁ ତୋର ସେମିତି ଆଗରୁ ଆଉ କୋଉଠି କଣ କରୁଥିଲୁ ଯା। ହେଲେ ମୋ ସ୍ୱାମୀ କି ମତେ କାହିଁକି କଳଙ୍କିତ କରୁଛୁ ଲୋ?
ମୋ ସ୍ୱାମୀ ମତେ, ଏ, ତୋ ସ୍ୱାମୀ ବୋଲି କଣ କହୁଛୁ ଲୋ?
ଆଉ
ନେଇକି ଇଏ ହଉଛି ମୋ ସ୍ୱାମୀ।
ଏ, ମୁଁ ତାର ଆଗ ମାଇପ।
ମୁଁ ତାର ପଛ ମାଇପ।
ହଁ, ତୁ ପଛରେ, ମୁଁ ଆଗରେ। ମୋ ସ୍ୱାମୀ ନାକରେ ବିନ୍ଧା ଦେଇଥିଲା ଗଳି।
ଏଇଠି ବା। ତମେ କିଛି କହିଲନି କାହିଁକି ଆଗରୁ ମତେ? କାହିଁକି ମତେ ଦାଣ୍ଡରେ ତମେ କରିକି
ହୋ, ତମ ଡିଫେକ୍ଟଟା କୋଉଠି ମୁଁ କିଛି ବୁଝିପାରୁନି।
ଡିଫେକ୍ଟ ହଉଛି ଏଇ ଗୋସେଇ ଖାଇ ବୁଢୀ।
ଏ ଶୁଣ ଶୁଣ ଶୁଣ, ଛାଡ଼ ସେସବୁ କଥା, ଛାଡ଼, ରୁହ, ମୁଁ କଣ କହୁଛି ଶୁଣ। ସେ ବର୍ତ୍ତମାନ ଗୋଟେ କାମ କର, ସେ ଇଏ କାମ ଆରମ୍ଭ କର।
କଣ କାମ ଆରମ୍ଭ ସ୍ୱାମୀକି ମୁଁ କେତେ କଣ ଖାଇବାକୁ ଦେଇଥିଲି।
ହଁ, ଆରମ୍ଭ କର, ଆଉ ଡେରି କର। ଶୁଣ।
ଛେନାପୋଡ଼କୁ ସେ ବେଶୀ ଭଲ ପାଉଥିଲେ।
ରୁହ, ରୁହ।
ମୁଁ ଯାଇକିରି ସଦାନନ୍ଦକୁ କହିକିରି ଛେନାପୋଡ଼ ମଗେଇଲି। କୁଆସ ପିଇବେ ବୋଲି ମତେ ଭାରି ମନ କରିଥିଲେ, କହିଲେ ମୁଁ କୁଆସ ଟିକେ ପିଇବି। ଶେଷ ବେଳରେ ମୁଁ ଆଉ କିଛି ପାଇଲିନି, ମନୋଜକୁ ପଠେଇଲି, ସିଏ ଯାଇ କୁଆସ ଆଣିକି ଆଇଥିଲା। ମୋ ସ୍ୱାମୀ ଖାଇବ ବୋଲି କାବୁଲି କେଲା ମୁଁ ଆଣିଦେଲି। ମୋ ସ୍ୱାମୀ ଗୋଟାଏ ଖାଇ ଦେଇଥାନ୍ତା, ଦିନ ସାରା ତାର ପାଇ ଯାଇଥାନ୍ତା।
ଓ, ବନ୍ଦ କର ସେସବୁ, ବନ୍ଦ କର। ମୁଁ ପଳେଇବି ଏଠି, ମୋର ଅଲଗା ପୂଜା ଅଛି। ଶୁଣ, ଏ ଲୋକଟା ଜନ୍ମ ହେଇଛି ମରିବନି, ଆଉ କଣ ବଞ୍ଚିକି ରହିବ ସବୁଦିନ ପାଇଁ? ବଞ୍ଚିଥିଲା ବେଳେ ଏତେ କଥା ଚିନ୍ତା କଲେଣି, ମରିକି ଆସିକି କାଠ ହବାକୁ ବସିଲେଣି ଏମାନେ।
ଚିନ୍ତା କରିଥିଲି। ଚିନ୍ତା ମୁଁ କରିଥିଲି, ମୁଁ କଣ ଜାଣିଥିଲି ଅଧାରୁ ମତେ କରିବେ ବୋଲି? ମୋର କେତେ ଆଶା ସ୍ୱପ୍ନ ସବୁ ମାଟିରେ ମିଶେଇ ଦେଲ ତମେ। କଣ ଦରକାର ଥିଲା ଚାରିଟା ଛୁଆ କାହିଁକି ତମେ ଏତେ ବଡ ଭୁଲ କଲ? ଏଇଟା କିଏ ମତେ ଆଉ ରଖିବ?
ହଉ, ସେସବୁ ଛାଡ଼, ଶୁଣ, ଏ ନିଅ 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 ନିଅ, ଗାଧୁଆ ପାଧୁଆ କାମ ସାର, ହଳଦୀ ଫଳଦୀ ଲଗାଅ, ଡେରି କର, ନିଅ।
ଏଇ ବା ନନା।
ହଁ।
ମୋ ସ୍ୱାମୀକି ନେଲା ବେଳେ ମୁଁ ତ ମଶାଣି ଯାଇପାରିବିନି। ମୋ ସ୍ୱାମୀର ଅଣ୍ଡୁଆଡ ଖଣ୍ଡକ ମତେ ଦବ, ମୁଁ ସତକୁ ରଖିକି।
ହଁ ହଁ।
ଏ ତୋ ଗୋଡ଼ ଖାଇ, ତୋର କଣ ଖାଲି ଅଣ୍ଡୁଆଡ ଖଣ୍ଡକ ସତକ ରଖିବୁ? ତା ଦେହରୁ ମୋର ବି ଫାଳେ, ମୋର ବି ସ୍ୱାମୀ।
ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ଫାଳକୁ ମତେ ଦେଇ ଦେଇ ତୋ ଫାଳକୁ ତୁ
କେହି କାହା କଥା ଶୁଣୁନାହାନ୍ତି। ୟାଙ୍କର ଡିଫେକ୍ଟଟା କୋଉଠି ମୁଁ କିଛି ଜାଣିପାରୁନି।
ଡିଫେକ୍ଟ ହଉଛି ମାନେ ମୁଁ ଏ ଅଣ୍ଡୁଆଡଟା ନେବି।
ତମେ ତ ନବ, ଏତେ ଉପର ପଡା କାଇଁ କହୁଛ?
ସିଏ କହୁଛି ସିଏ ଫାଳେ ନେବ, ଅଣ୍ଡୁଆଡ ଦି ଫାଳେ ହବ କେମିତି?
ତାହେଲେ ମୁଁ ଯାଉଛି, ତମେ ସବୁ
ଆଉ ଗୋଟାଏ ସ୍ୱାମୀର ଦିଟା ସ୍ତ୍ରୀ ହେଇଥିଲୁ କେମିତି ଲୋ? ଜାଣିଥିଲୁ ତ ମୁଁ ଆଗରେ ତାର ଆଗ ମାଇପ ଥିଲି, ତୁ ପଛରେ କଣ ସକେଇ ହେଇକି ଆଇଥିଲୁ ତାର ମାଇପ ହବାକୁ?
ମୋ ଥୁମଣି ଥୁମଣିକି ଦେଖିକିରି ସେ ଛାଡିକିରି ପଳେଇ ଆଇଥିଲେ।
ମରି ଯାଉନୁ। ଧରମ
ରୂପ ଯୌବନରେ ତାଙ୍କୁ ମୁଁ ବାନ୍ଧିକିରି ରଖିଥିଲି। ତମକୁ କିଏ ଏ ଦଶା କଲା? କିଏ ତମକୁ ଏ ଦଶା କରିଦେଲା?
ଆଚ୍ଛା, ଇଏ ସଇଲା ନା ଆଉ ଅଛି? ଏବେ କାମ ଆରମ୍ଭ କରିବା।
ଦେ ତାକୁ କଣ ତୋର କଣ ଖାଉଛୁ କୁଆ?
ନିଅ। ନିଅ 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 ନିଅ।
ମୁଁ ତାକୁ ଭାତ ଦିଟା ଖୋଇଦିଏ।
ନିଅ। ପୋଛାପୋଛି କାମ ନା, ଆଗେ ଗାଧୁଆ ପାଧୁଆ କାମ ସାର।
ଆଗେ ଗାଧେଇ।
ହଳଦୀ ଫଳଦୀ ଲଗାଅ, ନିଅ।
ହେଲୋ ଶଙ୍କୁନି, ଜୀବନ ସାରା ସେ ମୋର ବହୁତ ପୋଛିଛନ୍ତି ପାଣି, ମୁଁ ଜର ହେଇଦେବି, ମୋ ମୁଣ୍ଡରେ ପଟି ପକେଇ ମୋର ବହୁତ ପାଣି ପୋଛିଛନ୍ତି। ମୁଁ ପୋଛିବି, ତୁ ହାତ ମାରେ।
ଇଲୋ, ମୁଁ ଟିକେ ହଳଦୀ
ହଉ, ଶୁଣ ଶୁଣ, ହଉ ହେଲା ହେଲା ହେଲା। ଯିଏ ଯାହା କରୁଛ ମିଶିକି କର, ଏମିତି ହାଉଳି ଖାଅନି। ଯିଏ ଯାହା କହୁଛ ମିଶିକି କର, ଯେ କର।
ଆମ ଧନ କାଳିରେ ହେ ମୋ ଭାଇଆ ମାଳି।
ସ୍ୱାମୀ, ରୁହ ରୁହ। ଓମ୍ ଜଗନ ମଧ୍ୟନ ପରିତ୍ରାଣାୟ ନମଃ ସ୍ୱାହା।
କୁଆଡ଼େ ଗଲୁ ତୁ ଛାଡ଼ିକି?
ପେଟଟା ତୋର ସଜାଡ଼ି ରଖିଥିଲି ରେ ମୋ ସ୍ୱାମୀ, ଟୋଟାଲି ଧାନ ହାଣ୍ଡି କରି ଯତନେ
ଫୁଲ ଫୁଲ ଟିକେ ଦିଅ, ଫୁଲ ଟିକେ କାନରେ ଦିଅ, ଫୁଲ ଟିକେ କାନରେ ଟିକେ। ଆରେ, କଥା ଶୁଣେଇ ଦଉନାହାନ୍ତି କଣ?
କାନରେ ଦବୁ ନା ଆଉ କୋଉଠି ଦବୁ?
କାନ୍ଦ ବନ୍ଦ କର। କଣ କହୁଛ?
ଦେ।
ରୁହ, ଶୁଣ ଏଡ଼େ, ଫୁଲ ଟିକେ କାନରେ ଦିଅ, ପେଟରେ ଟିକେ ଦିଅ, ପେଟର ଦି କାନ୍ଧରେ ନାଭି ଚକ୍ରରେ ଦିଅ। ହଁ, ବାସ୍।
ପେଟାୟ ନମ, ପେଟାୟ
ବାସ୍, ଠିକ ଅଛି, ଦିଅ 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 ଦିଅ, ଆଣ। ଶୁଣ, ଆଣେ, ରୁହ, ଗୋଟେ କାମ କର, ରୁହ, କାନ୍ଦ ବନ୍ଦ କର। ବର୍ତ୍ତମାନ ଶୁଣ, ବର୍ତ୍ତମାନ ତମେ ଯେମିତି କାନ୍ଦି ବୋବାଳିକି ଏସବୁ କର୍ମ କରିବ, ତାଙ୍କ ଆତ୍ମା ଶାନ୍ତି ପାଇବନି। କଣ ଚାହୁଁଛ? ଆତ୍ମା ଶାନ୍ତି ହେବାକୁ ଚାହୁଁଛ ନା ଏମିତି କାନ୍ଦି ବୋବାଳିକି ତାଙ୍କ ଆତ୍ମାକୁ ଆହ୍ୱାନ କରିବ? କଣ କରିବ?
ମୋ ସ୍ୱାମୀର ଆତ୍ମା ମୁଁ ଚାହୁଁଛି ଶାନ୍ତି।
ଆଉ ଯଦି ଆତ୍ମା ଶାନ୍ତି ହେବାକୁ ଚାହୁଁଛ, ଶ୍ରଦ୍ଧାରେ ଯାହା କରୁଛ ଶ୍ରଦ୍ଧାରେ କର, ଅନ୍ତରରୁ ଭକ୍ତିର ସହିତ କର। ଆଉ ଏମିତି ତମେ ଯେମିତି ଗୋଟେ ଶବଟାକୁ ଗଡାପଡା କରୁଛ, ମତେ ଲାଗୁଛି ଏଠି ତମେ କଣ କହିବି।
ଏ ଦଉନୁ, ତୁ ତୋର କଣ ଖୋଇ ଦଉନୁ, ତୋର ଖୋଇଦେ। ମୁଁ ମୋ ସ୍ୱାମୀ କି ମୋର ଯାହା ଖୋଇବା କଥା ମୋର ଲୁଚେଇକି ଖୋଇଦେବି।
ହଁ, ନିଅ। ଆରେ ଆରେ।
ଆଉ ଶେଷ ଥର ପାଇଁ ସିଏ ଖାଇବେ ନା ଆଉ କଣ ଦ୍ୱିତୀୟ ଥର ଖାଇବେ?
ମୋ ସ୍ୱାମୀ ଯେତେବେଳେ ମୋ ପାଖକୁ ଆଇଥିଲେ, ମୁଁ ତାକୁ ଫଳ ଆଉ କଦଳୀରେ ବଡ କରିଦେଲି।
ମଣିଷ।
ନେଲୋ ବାଡି ବସା ଖା ତ କରିକିରି ଗଲୁ, ନେ ଖାଇ ମୋର।
ଯୋଗଡ଼ିକିଆ ଫଳ ଖାଉଛୁ ନା?
ବାଡି ସାରା ଗଳି ପଡୁଛି। ସେତେବେଳେ ପାଟି ମେଲା କରି ରହିଥିଲା, ଏବେ ବାଡି ସାରା ତୋର ଗଳି ପଡୁଛି।
ଗଳି ପଡୁ।
ଆରେ, ସେ ସବୁ ଡେଡ ବଡି କାଇଁ ତାକୁ ଏମିତି କର? ବାସ୍, ଶୁଣ, ଏ ତମେ ଗୋଟେ କାମ କର। ଆଚ୍ଛା।
ଗିଳି ମୋର, ଗିଳି ମୋର।
ଆଚ୍ଛା, ମୋ କଥା ଶୁଣିଲେ ପକେଇ ଦିଅ।
ଏଇ, ତାକୁ କଦଳୀ କଦଳୀ କଣ କହୁଛୁ? ତାକୁ କଦଳୀ କହୁଛୁ? ମୋ ସ୍ୱାମୀ କି ଥଣ୍ଡା ହବ। ମୋ ସ୍ୱାମୀ କି ମୁଁ ଭାତ ଭଳିଆ ପୋଛିଦେଲି, ମୋ ସ୍ୱାମୀ ଭାତ ଦିଟା ଖାଇଲ, ତାର ବଳ ହବ। ମରଦ ପୁଅର ଅଣ୍ଟାରେ ବଳ, ଭାତ ଖାଇଦେଲେ ମୋ ସ୍ୱାମୀର ହବରେ ବଳ। ମୋ ସ୍ୱାମୀ ଖାଇଦବ ନେଇକି ଭାତ।
ହେଲୋ ଗୋସେଇଁ ଖାଇ, ତାକୁ କଣ ଡାଇବେଟିସ୍ କରିବୁ ନା କଣ? ଖାଇଲା ସେ ଭାତ।
କଣ?
ଏଇଠି ବା କହିଥିଲେ ମୁଁ ଦିଟା ପରଟା ତିଆରି କରି ଆଣିନଥାନ୍ତି? ତମେ ସେଠି ମରିବ ବୋଲି ମତେ ଟିକେ ଭଲା କହିଥାନ୍ତ, ମୁଁ ତମ ପାଇଁ ପରଟା ଦିଟା କରିକିରି ଆଣିଥାନ୍ତି।
ଅନେଇଛି।
ଆଚ୍ଛା, ଇଏ ମତେ କହିଲ, ଇଏ ମୁଁ କିଛି ତମ ଡିଫେକ୍ଟଟା କୋଉଠି ରହିଲା, ମୁଁ କିଛି
ଡିଫେକ୍ଟ ହଉଛି ମୁଁ ତାଙ୍କ ହଉଛି ତାଙ୍କ ମାଇକିନିଆ ମୁଁ।
ତମେ ତ ଉପରେ ପଡାଇ କହୁଛ, ମୁଁ କଣଟା କହୁଛି ଟିକେ ଶୁଣ କଥା।
କଣ କହୁଛ ତମେ?
କଣ କହୁଛି? ତମେ ଚଢି କୁହ ସବୁବେଳେ କଥା। ବାମୁଣ ମୁଁ ନା ତମେ?
ହଉ ହେଲା, କୁହ କଣ ଏଇ ସବୁ ପରିସ୍ଥିତି ତମ କଥା?
କଣ ପରିସ୍ଥିତି? ପରିସ୍ଥିତି ଦେଖେଉଛ, ପରିସ୍ଥିତି।
ଭୂତ
ଗୋଟେ କର୍ମ ସମୟରେ କାନ୍ଦି ବୋବାଳିକା ସେଠି ଯାହା କରୁଛ ନାଟକ କରୁଛ, ମୋ ହେଡ ପୁଣି ଅନ୍ୟ ଅନ୍ୟ ତୁଚ୍ଛ ରହିଲେଣି। ଏ ଶୁଣ, କଣ କହୁଛି ଇଏ, ବର୍ତ୍ତମାନ ତାଙ୍କର ସବୁ କାମ ସରିଲା। ତମେ ପ୍ରଥମେ ତାକୁ ବାହା ହେଇଥିଲ ନା?
ମୋର ପ୍ରଥମ ସ୍ୱାମୀ ସିଏ, ମୁଁ ତାଙ୍କ ପ୍ରଥମ ସ୍ତ୍ରୀ।
ମୁଁ ତାଙ୍କ ଦ୍ୱିତୀୟ।
ଦ୍ୱିତୀୟ।
ସେ କୁଆଡେ ଯାଇଥିଲେ ତାକୁ ଆଗ ପଚାର।
ଆଚ୍ଛା, ତମେ ତ ସବୁ ତ ଦିଟା ବାହା ହେଇଛନ୍ତି, ଯାହା କରିବ ମିଳିମିଶି କରିବ, ଏମିତି ରଡି ବୋବାଳି ଛାଡୁଛ କାହିଁକି?
ସିଏ ହଉଛି ମୋର ଚାରିଟା ଛୁଆ ଅଛି, ସବୁ ମୁଁ ନେବି, ସବୁ କାମ ମୁଁ ହିଁ କରିବି।
ମଣିଷ ବଞ୍ଚିଥିଲା ବେଳେ ଭଲ ପାଇବା ଜଣା ପଡୁନି, ମରିଗଲା ପରେ ଏକ ପ୍ରେମ ସବୁ ଉଛୁଳୁଛି। ଛା।
ଏଇ, ତମେ କହିଥିଲ ଆମେ ସାତ ଦରିଆରେ ଘର କରିକିରି ସେଇଠି ସୁଖରେ ସଂସାର କରିବା, ତମେ ଛାଡି ଚାଲିଗଲ।
ଆଉ ତମକୁ 13 ନଈ କହିନଥିଲେ?
ମୁଁ ତାକୁ କହିଥିଲା ସାତ ସମୁଦ୍ରରେ ଘର କରିକି ରହିବ। ମତେ କହିଥିଲେ ସାତ ସମୁଦ୍ର 13 ନଈ ପାରି କରି ନେଇ ଲଙ୍କାରେ ରଖିବେ, ଅଶୋକ ଗଛ ମୂଳେ ମୁଁ ଯାଇ ରହିଲେ ମୋ ବନ୍ଧ୍ୟା ଦୋଷ ଟିକେ ଦୂର ହୋଇ। ଆଶା ମୋର ଯିଏ ଆଶାରେ ରଖି ଦେଇ ଗଲାରେ ଯୋଗଡ଼ି।
ଓହୋ, ତମକୁ ଲଙ୍କାରେ ରଖନ୍ତୁ ବା ସିଜୁ ବୁଦା ମୂଳେ ରଖନ୍ତୁ। ଆରେ ଶୁଣ, ଇଏ ମୋ କର୍ମ ସାରିଦିଅ, ତାପରେ ମୁଁ ଯିବି। ଆଚ୍ଛା, ଇଏ ଖୁଆ ଖୁଇ କାମ ସରିଗଲା। ଆରେ ରେ, ସେ ମଥାରେ ସିନ୍ଦୁର ଆଉ ଚୁଡ଼ି ପିନ୍ଧୁଛ କଣ ପାଇଁ? ତାକୁ ସବୁ ଖୋଲ।
ମୁଁ କଣ କରିବି? ଏଡା ବଡ ସିନ୍ଦୁର ଟୋପା ଆଙ୍କ ପାଇଁ ମୁଁ ଲଗେଇଥିଲି। ଏ 100 ବର୍ଷ ବଞ୍ଚିକିରି ମୋ ଜୀବନ, ନାରୀ ଜୀବନର ସାର୍ଥକ କରିବି। ମୁଁ ତ ମରିକିରି ଶୋଇଲା, ଇଏ ସିନ୍ଦୁର ଟୋପା ମୋର କଣ ହବ? ମୁଁ ପୋଛିକି
ଆଉ ତମେ ପୋଛ, ତମେ ପୋଛ।
ବାଡି ବସା ନେ, ସିନ୍ଦୁର ଦେଇଦେଲି।
ଦିଅ, ଦିଅ, ଦିଅ।
ଏଇ ଯୋଗଡ଼ିଖିଆ, ତୋ ମନରେ ଶେଷରେ ଏଇଆ ଥିଲା, ସଂସାର ରଖିବୁ ବୋଲି ମତେ ଛାଡ଼ିକିରି ପଳେଇ ଆଇଥିଲୁ। ଆଗ ମାଇପକୁ ଛାଡ଼ି ପଛ ମାଇପ ଗଲୁ। ପଛ
ତମେ ଖୋଲି ପାରିବ, ଖୋଲି ଦଉଛି। ଯେ ଚୁଡ଼ି ଖୋଲ, ଚୁଡ଼ି ଖୋଲ, ଚୁଡ଼ି ଖୋଲ।
ନେ ରେ ବାଡ଼ିଖିଆ, ତୋ ଚୁଡ଼ି ନେ।
ଏଇଠି ଅନ।
ନେ।
ଚୁଡ଼ି ଦେଲି, ସିନ୍ଦୁର ଦେଲି, ମଝିରେ ମଝିରେ ସପନରେ ଆସିକିରି ମୋ ଜୀବନକୁ ସାର୍ଥକ କରିବ।
ନେ। ନେ ରେ ଯୋଗଡ଼ିଖିଆ ଯେମିତି ନେ।
ଦିଅ, ସବୁ ଚୁଡ଼ି ନିଅ, ସବୁ ନିଅ।
ନେ।
ହଁ, ଏଇ ସଇଲା, ସଇଲା, 10 ମିନିଟ୍।
ଚୁଡ଼ି ଦେ, ଚୁଡ଼ି ଦେ।
ଡିଫେକ୍ଟ।
ଚୁଡ଼ି ଦେ ରେ ଯୋଗଡ଼ିଖିଆ।
ପହଞ୍ଚିଲି, ପହଞ୍ଚିଲି।
ଚୁଡ଼ି ଦେ।
ଏଇ ନେ ତୋର ଚୁଡ଼ି ଲୋ, ମୋ ସୁନା ବଳା ଦିଟା ପଳେଇଲା ଲୋ।
ସୁନା।
ସୁନା ଦେ ନା, ଏଇଥିରେ ସ୍ୱାମୀ।
ସୁନା କାଇଁ ଦେବି?
ହଁ।
ସେ ତ ଚାଲିଗଲା ତା ବାଟରେ, ସୁନା କାଇଁ ଦେବି? ସୁନାଟା ଦେବି ନା ଆଟା ଦେବି? ସୁନାଟା ଦେବି।
ଯୋଗଡ଼ିଖିଆ, ମତେ କରେଇଲୁ ଯୋଗଡ଼ିଖିଆ, କରେଇଲୁ ଯୋଗଡ଼ିଖିଆ। ମୋ ପିତୃପୁରୁଷ ମୋ ଠାରୁ ପାଣି ଟୋପାଏ ପାଇବେ ନାଇଁ ରେ ଯୋଗଡ଼ିଖିଆ।
ଆଚ୍ଛା, ତମ ଡିଫେକ୍ଟଟା କୋଉଠି? ତମେ ତ ସ୍ୱାମୀ ତ ମଲା, ତମେ ସିନ୍ଦୁର ଫିନ୍ଦୁର ପୋଛିଲ, ତାଙ୍କ ଇଏ କାମ ସାରିଲ।
ଦେଖୁନୁ।
ବର୍ତ୍ତମାନ ଜୁଇକି ନେବା ବ୍ୟବସ୍ଥା କର।
ଜୋଇକି ନବା ନବୁ।
ନେବି, ହଁ।
ତତେ କଣ ଚୁଡ଼ି ଆଉ କୋଉଠି ଅଣ୍ଟି ନା ଲାଇଲ ରାଣୀ, ଏଠି ଥୋଇଛୁ ତା ଚୁଡ଼ିକି।
ତାରି ପେଟ ଉପରେ ଥୋଇବି ଯୋଗଡ଼ିଖିଆ, ସେଇ ଚୁଡ଼ି ପିନ୍ଧାଇଦେଲା, ସେଇ ଚୁଡ଼ି ସେଇ ନେବ।
ଏଇଠି ବା ଦେଖ ଚୁଡ଼ି। ଆଁ? ଏଇ କଣ? ଏଇ ବା ଏଇ।
ନା ଲୋ।
କହୁଛ ମତେ ଶେଷ ଥର ପାଇଁ କୁହ, ଜୀବଟା ଯେମିତି ଲମ୍ବା କରିଛ, ମତେ ଲାଗୁଛି ଯେମିତି ଆମର ସେ ଦିନ। ଏଇ ବା ଦେଖିଲ, ଚୁଡ଼ିଟା କୋଉଠି ରଖିଛି ସେ?
ଏ ଯୋଗଡ଼ିଖିଆର ପେଟ ଉପରେ ଥୋଇଛି ରେ ଯୋଗଡ଼ିଖିଆ, ମାରିଖିଆ।
ଦେଖ।
ଇଏ କଣ?
ଯେମିତି ଗୁଡୁଗୁଡି ଆଟିକା ଭଳିଆ ବାହାରି ପଇଲା ଲୋ ମା, ହେଇଗଲା।
ଓମ୍ ମୃଦରାୟ ପରିତ୍ରାଣାୟ ନମୋ ଇଦಂ ଭଗବତ ବସ୍ତ୍ରଂ ଶ୍ରବାୟ ସ୍ୱାହା।
ଇଲୋ, ମୋ ସ୍ୱାମୀ କଣ ଫୁଲିଗଲା?
ପରିତ୍ରାଣାୟ ସ୍ୱାହା। ଦବିଗଲା।
ନା ଲୋ। ଲୋ, ପବନ ପଇଥିଲା ଲୋ, ପବନ ପଶିକିରି ଫୁଲେଇ ଦେଇଥିଲା। ଇଏ ଯୋଗଡ଼ିଖିଆ ଏଇଠି କରିକି ବାହାରିଛି। କଣ କରିବି?
ଆଚ୍ଛା, ତମେ ବର୍ତ୍ତମାନ କଣ ଚିନ୍ତା କରୁଛ କଣ?
ନନା।
ଆଁ?
ତମ ଘରେ ସ୍ତ୍ରୀ ଅଛି?
ସ୍ତ୍ରୀ ହଁ, ସେଇ ରକମର ଅଛି। ଆଉ କଣ ହେଇଛି?
କଥା କଣ କି, ମୁଁ ତ ବୋଲି ମୋର ବି ମନ ଅଛି। ତମର ସ୍ତ୍ରୀ ଅଛି?
ଆଉ ସ୍ତ୍ରୀ ନାହାନ୍ତି ଆଉ କଣ ମୁଁ?
ମୋ ସ୍ୱାମୀ ମଲା।
ଆଉ ମଲା, ଯାଇକି ଆଉ କୋଉଠି ବାହା ନା। ତମେ ଆଗେ ପିଣ୍ଡ କାମ ସାର। ଆଁ? ସେତେବେଳେ ଗୋଟେ ଚଲେଇଛ ଗୋଟେ କାନ୍ଦ ଇଏ, ଆଁ? ଏସା ହଁ।
ଆମେ ତ ହେଲୁ। ଆଉ କଣ କରିବା?
ହଁ। ଏ ତମେ କଣ କରିବା କଥା ଜଲ୍ଦି କରୁନା।
କାହିଁ ଏ ଦଶା ମତେ ଭୋଗେଇଲୁ ଲୋ ବାଡି ବସା।
ଦେଖିଲୁ ଲୋ।
ଏ ସକଳ କାହିଁ ଏ ଦିହରେ ଏମିତି କଣ ଥିଲା ଯେ ତୁ କାହିଁକି ତାକୁ ଆଗରୁ ବାହା ହେଇଥିଲୁ?
ଦେଖିଲୁ?
ମୋର କାହିଁକି ସର୍ବନାଶ କଲୁ?
ଇଲୋ, ମଲା ପରେ ବି ମୋ ମୁର୍ଦାର ସ୍ୱାମୀ ବି ମୋର।
ଭାରି ତୋର ଜାଗାରେ ଯାଇ ସେଣ୍ଟର ଜାଗାରେ ଯାଇ ମୁଣ୍ଡଟା ଗେଞ୍ଜି ଦେଇଛୁ ରେ ଖେଟା ଯୋଗଣିକିଆ।
ଛାତି ଦେହରେ
ପାଡ଼ି ପୋଷା ଦୁମଟାକୁ ଯଦି ଇଚ୍ଛା ହଉଛି ତ ଆଖିକି କଣା କରିଦେଇଥାନ୍ତି।
ଏଇ ଅନାନି ଯୋଗଡ଼ିଖିଆ।
ଦେଖୁନୁ, ଇଏ ମରିକିରି ଶୋଇଲା, ତାପରେ ବି ନାଳ ବୋହିଆ କମଉନି।
ଇଲୋ ହେ, ଇଏ ଯୋଗଡ଼ିଖିଆକୁ ଅନାନି, ମତେ କଣ ହାଁ କରିକିରି ଖାଇଛି। ଅନାନି, ଖାଇବ ନାଇଁ ତୁ? ଖାଇବୁ।
ଜିଭ ଦେଖିକି ମତେ ଡରଉଛୁ। ବଞ୍ଚିଥିଲା ବେଳେ ତ କିଛି ଦେଇନୁ, ମଲା ବେଳେ କଣ କାଢିକିରି। କଣ କରିବି? ସକଳ କାହିଁକି ସବୁ ନେଇଗଲା, ଆଉ ସବୁ ନେଲା, ମୋ ସ୍ୱାମୀ କି ନେଲା, ମୁଁ କଣ କରିବି?
ଏଇ।
ବଞ୍ଚିଥିଲା ବେଳେ
ତୋ ସ୍ୱାମୀକି ମୁଁ ନେଇଥିଲି, ମୁଁ ନେଇଥିଲି। ଇଲୋ, ମୋ ଧାନରେ ତୁ ଭାଗ ବସେଇଲୁ ବେଲେ ତୁ ଏମିତି ଅଧା
ତୋ ମୁହଁକୁ ଦେଖେ।
ତୋରି ପାଇଁ, ତୋରି ପାଇଁ କହିତା ମୋର ଛାଡ଼ିଗଲା।
ଫୁଟି ଯାଇଛି। ଚନ୍ଦ୍ରବଦନୀ ମୁହଁ।
ଇଲୋ, ତୁ ମତେ ଜାଣିକି ଅଧା ବଛର। ମୁଁ ଏଇଟା କଣ କରିବି?
ତୋ ଆଖି ତ ନସଡ଼ି ପଇଲା, ତୋ ଓଠ ତ ଇଟି ହେଇଗଲାଣି। ମୋର ମୋ ସ୍ୱାମୀ ବକା ହେଇଗଲା ଲୋ, ବକା ହେଇଗଲା ଲୋ।
ହେଇ, କଣ ଉଠିଲାଣି?
ଇଲୋ ମୋ
ଇଲୋ, ଆସ୍ତେ ଆସ୍ତେ ଉଠୁଛି ଲୋ।
ଏ ଫାଳକ ମୋର।
ଏ, ଇଏ ଫାଳକ ମୋର।
ଫାଡ଼ି ଦିଅ, ଫାଡ଼ି ଦିଅ।
ଇଲେ, ଏ ଫାଳକ ମୋର।
ଇଲୋ, କାହାର? ମୋର।
ଏଇ ତମେ କିଛି କହୁନ କାହିଁକି? ତମେ ବଞ୍ଚିଥିଲେ କହିଥାନ୍ତ, ତା ପ୍ରଶ୍ନର ଜବାବ ଦେଇଥାନ୍ତ।
ସିଏ ମୋର ଦେଖେ, ମୋରି ଆଡକୁ ପଳେଇଲା। ତୋର ଖାଲି ଗୋଟିଏ ଅଙ୍ଗ ବୋଲି ଡାଣା।
ଉଠ ଉଠ ଉଠ, ବସ ବସ ବସ, ଆମେ କିଛି
ମୋର ମୋ ସ୍ୱାମୀ, ମୋ
ଓହୋ, ତାକୁ ସେ
ଛାଡ଼ିବା।
କଣ ହେଇଗଲା?
ନା।
ଆଁ?
ଇଏ ତ ମରିଗଲେ, ଚାଲିଗଲେ। ମୁଁ କଣ ଆଉ ଉପାସିଆ ଆଉ ରହିବି?
ଆଉ?
କଥା କଣ କି, 6 ମାସ ପରେ ହେଲା ପରେ ମୁଁ ଆଉ ବାହା ହେଇପାରିବି?
ଅବଶ୍ୟ କଥାଟା ଠିକ। ଯଦି ଅତି ଅର୍ଜେଣ୍ଟିଆ ଅଛି, ତାହେଲେ 6 ମାସ ଅପେକ୍ଷା କରିବା ଦରକାର ନାହିଁ। 45 ଦିନ ପରେ ତିନି ପକ୍ଷ ପିଣ୍ଡ ଦେଇଦବ, ତାପରେ ଯାହା ଇଚ୍ଛା ସେୟା କରିବ। ଆଉ କଣ, ଏଇ ଗୋଟେ କଥା।
ତ୍ରିପକ୍ଷୀ କରିଦେଲେ ଚଳିବ।
ହଁ।
ମୁଁ କଣ
ତିନି ପକ୍ଷ ପିଣ୍ଡ ଦେଇକି 21 ଜଣ ବ୍ରାହ୍ମଣକୁ ଖାଇବାକୁ ଦବ। 21 ଜଣ ବ୍ରାହ୍ମଣକୁ ଖାଇବାକୁ ଦବ।
ଖାଇବାକୁ ମାନେ ଘର ଭିତରେ ଦେବି ନା ଘର ବାହାରେ ଦେବି?
ଯୋଉଠି ଦିଅ, 21 ଜଣ ବ୍ରାହ୍ମଣକୁ ଅନ୍ନ ଭୋଜନ ଦବ।
ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ ଏବେ ତାକୁ ନବା ବ୍ୟବସ୍ଥା କର। ରୁହ, ସିଏ ତାଙ୍କ ସରୁ, ତାଙ୍କର ଏପର୍ଯ୍ୟନ୍ତ ସରିନି।
ଏଇ ବା ଇଲେ, ଉଠ ବା ଟିକେ। କାଇ ଏମିତି ତମେ ପଡିଛ ଯେମିତି ମଲା ପେଟୁ ଭଳିଆ?
ରେ ଯୋଗଣିଖିଆ, ତୋରି ପାଇଁ ତ ହେଲି। କୋଉ ଜନ୍ମରେ କଣ ପାପ କରିଥିଲି?
ତମକୁ ବାରମ୍ବାର କହୁଛି, ମୋ ସ୍ୱାମୀର ଅଣ୍ଡୁଆରଟା ମତେ ଦବ, ମୋର ଗୋଟେ ବ୍ଲାଉଜ ନେଇ ତାଙ୍କ ହାତରେ ଦବ, ସେ ସନ୍ତ।
ତମେ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ତମେ ଶବକୁ ନେଇ ଖାଲି ସେଠି ଶୋଇଦିଅ, ତାପରେ ତମେ ଯାହା ଭାଗ କରିକି ନବା କଥା ନିଅ। ମୋର ସେପଟେ ଆଉ ଗୋଟେ କାମ।
ମୋର କିନ୍ତୁ ମୁଁ କହୁଛି, ଅଣ୍ଡୁଆରଟା ମୁଁ ନେବି।
ହଁ, ସେ ଆଉ ଡେରି କାଇଁ କରୁଛ? ଆରେ ପିଲେ, ଆସ ରେ, ସବୁକୁ ଧର।
ସ୍ୱାମୀ, ଆମ ଭାଇ କଣ କରୁଛ ସ୍ୱାମୀ?
ଓମ୍ ପରିତ୍ରାଣାୟଂ ସର୍ବସନ୍ଧି ସର୍ବସନ୍ଧି ହରଂ ସର୍ବଣେଷୁ ପରିତ୍ରାଣଂ ସର୍ବଜ୍ଞାନ୍ତୁ ସବ ସତ୍କାର ପରିତ୍ରାଣାୟଂ। ଓମ୍ ଇଦଂ ସ୍ୱାହା, ଓମ୍ ଅର୍ଘ୍ୟଂ ସ୍ୱାହା, ଓମ୍ ପରିତ୍ରାଣଂ ସ୍ୱାହା, ଓମ୍ ପିତୃପୁରୁଷାୟ ଆବାହଣଂ ପରିତ୍ରାଣଂ ସର୍ବସନ୍ତୁ ସର୍ବକାନ୍ତ ହରଂ। ଓମ୍ ଇଦଂ ଭବତୁ, ଇଦଂ ଭବତୁ, ଇଦଂ ଭବତୁ।
ଚାରିଟା ଫଳ।
ଓମ୍ ଇଦଂ ପରିତ୍ରାଣଂ ସ୍ୱାହା ସ୍ୱାହା ସ୍ୱାହା। ଦିଅ।
ତମେ ମଲା ପରେ ଆଉ ଗୋଟେ ଜୁଟେଇ ଦେଇଥାନ୍ତ ଲୋ ମୋ
ଧର। ଆରେ ଆରେ, ଇଏ କଣ ଉଠିଲାଣି?
ହେଇଲୋ, ମୋ ସ୍ୱାମୀ ଉଠିଲେଣି।
ମୋ ଶଙ୍ଖା ସିନ୍ଦୁରର କାମ ଇଏ। ମୋ ଶଙ୍ଖା ସିନ୍ଦୁର ବଜର ହଉଲ। ମୋ ସ୍ୱାମୀ ବଞ୍ଚିକିରି ମୋରି ପାଖକୁ ଫେରି ଆଇଛନ୍ତି।
ମୋ ଗେଲୁ ପୁକୁଡୁ।
କଣ?
ମୋ ଗେଲି ପୁକୁଡୁ।
ମୋ ସୁନାମାଳି।
ଏଇ।
ଏମିତି ମାର।
ଆଚ୍ଛା, ତମରି ପାଖରେ ସବୁ ଡିଫେକ୍ଟ।
କଣ ଡିଫେକ୍ଟ?
ଆଉ କେ ତମରି ପାଇଁ ଏଠି ଯୋଉ ପାଲା ଚାଲିଛି, ତମେ କଣ ଉଠିଲ?
ଉଠିଲି ବା।
ହେଇଲୋ ହେଇଲୋ।
ର ର ର, ବଦମାସ, ଘଣ୍ଟେ ହେଲାଣି ଧନ୍ଦା ନଗେଇଛୁ। ସେ ଦେଖରେ କେମିତି ମୌନ ମୁଇଁ ଅନେଇଛୁ।
ଧନ।
ର ଧନ ନା, ମୋ ପାଟି ତ ଖରାପ, କଥାବାର୍ତ୍ତା କରନା।
ଏଇ ତମେ।
ମୁଁ ମରିଥିଲି।
ମରିଥିଲ?
ମରିଥିଲି, 8 ଘଣ୍ଟା ହେଲାଣି ମୁଁ ମରିଛି।
ହଁ, ମରିଛ।
ଯମପୁର ଦେଖିଛି, କଣ କେମିତି ହେଲା ଦେଖିଛି।
ଦେଖିଦେଲ?
ହଁ, ତାପରେ ଏଇ ଯୋଉ ଛାତିର ମୁଣ୍ଡ ବାଡେଇଲେ ମୋର।
ହଁ।
ତାପରେ ସେଇଠୁ ଯମରାଜ ମତେ ଫେରେଇଲେ ଆଉ କହିଲେ, ନା, ତୋର ଆହୁରି ଦାୟିତ୍ୱ ଅଛି ଆଉ। ହଁ, ଆହୁରି ଖେଳା ନେଳା କରିବୁ, ତୁ ପରିଶ୍ରମ ପିଲା, ତୁ କଣ ପଳେଇ ଆସିଛୁ ଇଆଡ଼େ, ଯାହା ମର୍ତ୍ତ୍ୟରେ ଆହୁରି ଖେଳ କରିବୁ। ତେଣୁ ବାଧ୍ୟ ହେଇକି ଆସିଲି, ପୁଣି ଫେରିଲି।
ଫେରିଲ?
ହଁ।
ତମେ ଯମକୁ ଦର୍ଶନ କରୁଛ?
ହଁ, ଯମ ଚିତ୍ରଗୁପ୍ତ ଏଠି ଗୋଟେ ବିରାଟ କାଳ ଚାଲିଛି। କହିଲେ, ତୁ ଗୋଟେ ପୁଣ୍ୟାତ୍ମା, ତୋର ଆହୁରି ଅଛି 27 ବର୍ଷ, ତୁ ଆଗୁଆ କଣ ପଳେଇ ଯାଇଛୁ?
ହେ ମା ନାରାୟଣୀ, ହେ ମା ନାରାୟଣୀ, କେତେ ବଳି ଦେବିଲ ମା।
ଏ ମା ତାରିଣୀ, ମୁଁ କେତେ ତତେ ଡାକିଛି, 108 ନଡିଆ ତୋ ମୁଣ୍ଡରେ ପିଟିବି ବୋଲି କହିକି ମୋ ଭାଇଆ
ମୋ ଧନ ସକାଳୀ।
ଆମେ ବେକାର ସମୟ ବର୍ବାଦ କରୁଛନ୍ତି।
ପାଖକୁ ଫେରି-
ଏ ଧନ, ଅଜୁ, ଚାଲ ଚାଲ ଚାଲ, ଆମେ ଯିବା, ଚାଲ ଚାଲ। ଏଗୁଡ଼ା ଟୋଟାଲ ଡିଫେକ୍ଟ ଗୁଡ଼ା। ଚାଲ ଧନ, ଚାଲ।
ମୋ ବାଇଆ, ମୋ ଗୁଣ୍ଠି ଦେନ ମୋ ମା।
ଛାଡ, ତୁ ଜାଣିପାରୁନୁ ମୁଁ ଚାରିଟା ଛୁଆର ମା ବୋଲି?
କିଏ ଚାରିଟା ଛୁଆର ମା?
ମୁଁ ପରା ଗେଲୁ, ଆମେ ମରିକି ସ୍ୱର୍ଗକୁ ଗଲା ବେଳକୁ ତମେ ମତେ ଚିହ୍ନି ପାରୁନ? ହେଟା ଅନେଇଲ, ଶୁଣ ଶୁଣ, ମୋ କଥାଟା ଶୁଣ।
ଚିହ୍ନି ପାରୁନ। କଣ? କହ।
କହିଲି କଥାଟା କହୁଛି ଶୁଣ। ହେଟା ଜାଣିଛ, ମୁଁ ତମ ପାଇଁ ସାବିତ୍ରୀ ଓଷା କରି ତମକୁ ଯମ ପାଖରୁ ଫେରି ଆସି। ହେଟା ଅନେଇଲ, ଆମ ମ୍ୟାରେଜ ଆନିଭର୍ସରୀ ଆସୁଥିଲା ବୋଲି କାନିରେ ଆଗରୁ ଗଣ୍ଠି କରିକି ମୁଦି ଦେଖିଲ, ହାତ ଦେଖିଲ, ମୁଦି କରିକି ତମକୁ ପିନ୍ଧେଇ।
ମୁଦିଟା ପରା ମୋର, ତୁ ଏଠି କାଢିକି ନଉଥିଲୁ, ମୁଁ ସବୁ ଦେଖୁଛି। କାଢିକି ନେଇ କାନିରେ ବାନ୍ଧିଥିଲୁ।
ପଇକାରି।
ଏଇ, ତୁ କାହିଁ ଏତେ ରଙ୍ଗ ଦେଖୁ?
ମୁଁ ବା ତମ ଆଗ
ଆଗ ନା ପଛ? ତୋର କାହିଁ ଛୁଆ, ଛୁଆର କାହିଁ ଛୁଆ ହେଲାନି?
ମୋର କାହିଁ ହେଲାନି?
ଡିଫେକ୍ଟ ମୋର।
ତମରି ଡିଫେକ୍ଟ।
ଡାକ୍ତର କହିଲା ତୁ ବାରମ୍ବାର ସେ ଯୋଉ ନଷ୍ଟ କରିଥିବାରୁ, ଗର୍ଭ ନଷ୍ଟ କରିଥିବାରୁ ତୋର ଆଜି ଏ ପରିସ୍ଥିତି, ତୁ ମହାବାଲି ଅଛୁ। ତୁ କଥାବାର୍ତ୍ତା କରନା।
ବାବା, ତମ ଦୋଷ ଦଉଥିଲା।
ତମ ମୋ ଦୋଷ କଣ?
ମୁଁ କହିଲି ମୋ ସ୍ୱାମୀ ଭଲ ଫଳେଇଛନ୍ତି।
ନା ନା, ମୁଁ ଫଳେଇଲେ କଣ? ମୁଁ ପା ମୋର ନାହିଁ, ଜମିରେ କିଛି ନାହିଁ, ଟୋଟାଲ ଖାଦ୍ୟ ସାର ଅଭାବ। ତୁ ଯୋଉ ଚାରିଟା ଛୁଆ ଜନ୍ମ, ସେ ମୋ ଛୁଆ?
ତମରି ଛୁଆ।
ଆଁ? ପୁଣି ମିଛ କଥା ତାକୁ, ମୋ ଛୁଆ ସିଏ।
ଦେଖିଲୁ, ଦେଖିଲୁ?
ତମ ଦିଟାଙ୍କର ଏଇ ଚରିତ୍ରହୀନ ଦୋଷ ପାଇଁ ଆଜି ମୁଁ ଅଧା ବୟସରେ ମରୁଥିଲି। ଯୋଉ ସ୍ତ୍ରୀ ଏମିତି କାଣ୍ଡ କରିବ, ତା ସ୍ୱାମୀ ଅଧା ବୟସରେ ଯିବ। ତେଣୁ ମୁଁ ଯାଇଥିଲି, ପ୍ରଭୁ କହିଲେ ନା ରେ ବାପା, ତୁ ପୁଣ୍ୟାତ୍ମା ଜନ, ତୁ ଫେରିଯା, ତୃତୀୟ ନମ୍ବର ପାଖରେ ଯାଇ ପହଞ୍ଚିବୁ। ମୁଁ ଖେଳା ନୀଳା ଆହୁରି 27 ବର୍ଷ କରିବି। ତେଣୁ ମୁଁ ବର୍ତ୍ତମାନ ଚାଲିଲି ତୃତୀୟ ନମ୍ବର ପାଖକୁ। ପ୍ରଥମ ପାଖରେ ନାହିଁ କି ଦ୍ୱିତୀୟ ପାଖରେ ନାହିଁ, ମୁଁ ତୃତୀୟ ନମ୍ବର ସ୍ତ୍ରୀ ସନ୍ଧାନରେ ଚାଲିଲି। ନାମ ନିଅ।
ହେ ଜୀବ ଧନ ଅମାନିଆ ହୁଅ କାହିଁକି?
ଏ!